ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ ଆମର ଏହି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ। ଆଜିର ଏହି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଉପସ୍ଥାପନାରେ ମୁଁ ହରି ଭାଇ। ଆମ ଶରୀର ଭିତରେ ଆମେ ଯଦି ଉର୍ଜା ତିଆରି କରିପାରିବା, ଶକ୍ତି ସଞ୍ଚାର କରିପାରିବା, ଆମେ ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି ସେଇ ଶକ୍ତିକୁ ନେଇ ଆମେ ସଫଳତାକୁ ପ୍ରାପ୍ତ କରିପାରିବା। ସିଏ ସ୍ଥୂଳ ରୂପରେ ହେଉ କିମ୍ବା ସୂକ୍ଷ୍ମ ରୂପରେ ହେଉ, ସେ ଶକ୍ତି ଆମକୁ ପ୍ରାପ୍ତ କରିବାକୁ ହିଁ ପଡ଼ିବ। ଯଦି ଆମେ ସକାଳୁ ସକାଳୁ ଉଠୁଛନ୍ତି, ରାତି ଶୋଇଗଲା ପରେ ଆମ ଭିତରେ ମଧ୍ୟ ମନ ଶାନ୍ତ ହୋଇଯାଇଥାଏ, ଶରୀର ଶିଥିଳ ହୋଇଯାଇଥାଏ। କାହିଁକିନା ଦିନ ତମାମ ଆମେ କାମ କରିଥାଉ। ଆମର ନିୟମ ଅଛି, ରାତି ଆମେ କମ୍ ସେ କମ୍ 4 ଘଣ୍ଟାରୁ 6 ଘଣ୍ଟା ଶୋଇବା କଥା। ଶୋଇଲେ ବି ଆମ ଶରୀର ଭିତରେ ଉର୍ଜା ତିଆରି ହୋଇଥାଏ। ଯଦି ବହୁତ ଟେନସନ୍ରେ ଅଛନ୍ତି, ନିଦ ଆଜ୍ଞା ଆସିବନି, ନିଦ ଟାବଲେଟ୍ ଖାଇକି ଶୋଇବାକୁ ପଡ଼ିଥାଏ ବେଳେବେଳେ। କିନ୍ତୁ ଯଦି ତାକୁ ସନ୍ତୁଳିତ କରିକି ରଖିବା, ଆମେ ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଶୋଇବାର ଗୋଟିଏ ଯଦି ତାକୁ ଅଭ୍ୟାସ କରିବା, ତେବେ ଠିକ୍ ସମୟ ହେବା କ୍ଷଣି ଆମକୁ ନିଦ ଆସିଯିବ। ଆମ ଶରୀରରେ ଉର୍ଜା ତିଆରି କରିବା ପାଇଁ ହେଲେ ସକାଳୁ ସକାଳୁ ଆଜ୍ଞା, ଯେତେବେଳେ ଅକ୍ସିଜେନର ମାତ୍ରା ବେଶୀ ଥାଏ, ସେଇ ସକାଳୁ ସକାଳୁ ଉଠିଯିବା ଆଜ୍ଞା। ଶୋଇଲା ବେଳକୁ ଲେଟ୍ କରିବାନି। ଯଦି ଲେଟ୍ କରିବା ତେବେ ସଅଳ ଉଠିପାରିବାନି। ତେଣୁ ଆମେ ଚେଷ୍ଟା କରିବା 4ଟା ବେଳକୁ ଉଠିବା ପାଇଁ। ଧୀରେ ଧୀରେ ଚେଷ୍ଟା କରିବେ 4ଟାରୁ ଉଠିବା ପାଇଁ। ଯଦି ରାତି 10ଟାରେ ଆଜ୍ଞା ଶୋଇଯିବେ, ତେବେ 4ଟାରେ ଉଠିପାରିବେ। Early to bed, early to rise. ତେବେ 4ଟାରୁ ଆଜ୍ଞା ଉଠିଗଲେ, ଉଠିଗଲା ପରେ ଟିକେ ଆଜ୍ଞା ପରମାତ୍ମାକୁ ମନେ ପକାଇବେ। ମନେ ପକାଇକି ଆପଣ ଚେଷ୍ଟା କରନ୍ତୁ କିଛି ଏକ୍ସରସାଇଜ୍ କରିବେ ଆଜ୍ଞା। ସ୍ନାନ ଶୌଚ ହେଇକି ଯଦି ପଳେଇ ଆସିବେ, ବହୁତ ଭଲ କଥା ଆଜ୍ଞା। ବିନା ସ୍ନାନ ଶୌଚରେ ଆପଣ ଏକ୍ସରସାଇଜ୍ କରନ୍ତୁ ନାହିଁ। କାହିଁକିନା ଆମର ଯେତେବେଳେ ପେଟ ସଫା ହେଇଯାଇଥାଏ, ସେତେବେଳେ ଆମେ କୌଣସି ଯଦି ଏକ୍ସରସାଇଜ୍ କରିବା, ତେବେ ଆମର ବେଶୀ ଫାଇଦା ହେଇଥାଏ, ଆମ ଶରୀରରେ ଉର୍ଜା ତିଆରି ହେଇଥାଏ। ଆଉ ଚେଷ୍ଟା କରିବେ ଆପଣ ଭୂଇଁ ଉପରେ କରିବେନି, କିଛି ପଟିଆ ପକାଇ ଦିଅନ୍ତୁ, ତାରି ଉପରେ ବସିକି କରନ୍ତୁ, କିମ୍ବା ଯେଉଁ ଷ୍ଟାଣ୍ଡିଂରେ ବି କରିପାରିବେ, ବସିକି କରିପାରିବେ, ଶୋଇକି କରିପାରିବେ। ବିଭିନ୍ନ ପ୍ରକାର ଯେଉଁ ମାଧ୍ୟମ ଅଛି ଆମର, ତାକୁ ମଧ୍ୟ ଅବଲମ୍ବନ କରିପାରିବେ। କେତେବେଳେ ମ୍ୟୁଜିକ୍ ବି ଚଲାଇ ପାରିବେ, ମ୍ୟୁଜିକ୍ ଆଧାରରେ ବି କରିପାରିବେ। ଆଉ ବର୍ତ୍ତମାନ ମୁଁ କହିବାକୁ ଯାଉଛି ଆପଣଙ୍କୁ ଯେ ଆମେ ସକାଳୁ ସକାଳୁ ଉଠିକି କେମିତି ଆମ ଶରୀର ଭିତରେ ଉର୍ଜା ତିଆରି କରିବେ, ଅକ୍ସିଜେନ୍ ତିଆରି କରିବେ। ଦେଖନ୍ତୁ ଆଜ୍ଞା, ନାଭି ରାତିରେ ଆଜ୍ଞା ଶୋଇଥିବେ, ସକାଳୁ ଯେତେ ଉଠିବେ ସେତେବେଳେ ଶରୀରରେ ଟିକେ ତେଲ ମାରି ହେଇକି, ସୋରିଷ ତେଲ ହେଉ କିମ୍ବା ନଡ଼ିଆ ତେଲ ଆମେ ମାରି ହେଇକି ଯେତେବେଳେ ଗାଧୋଇବା ପାଇଁ ଯାଉଛନ୍ତି, ସେତେବେଳେ ଆମ ନାଭି ଚକ୍ରକୁ ଯଦି ଦେଖିବେ ଆଜ୍ଞା, ସେଇଠି ଆଜ୍ଞା କିଛି କିଛି ତୁଳା ଜିନିଷ ଥିବ କିମ୍ବା କିଛି ଯେମିତି ସୂତା ଜିନିଷ ସେଠି ଲାଗିଥାଏ ଆଜ୍ଞା। ସେ କେମିତି ହେଇଥାଏ ନା, ସିଏ ଗୋଟେ ଚୁମ୍ବକ ଭଳିଆ ଆଜ୍ଞା। ଗୋଟେ ଛୋଟ ଛୁଆ ଯେତେବେଳେ ଜନ୍ମ ହେଇଥାଏ, ମାଆଙ୍କର ନାଭି ସହିତ ତାର ନାଭି ଯୋଡ଼ି ହେଇଯାଇଥାଏ। ସେଇ ନାଭିରୁ ହିଁ ଶକ୍ତି ଆସିଥାଏ। ତେଣୁ ନାଭିକୁ ଆମେ ବର୍ତ୍ତମାନ କେମିତି ଆକ୍ଟିଭେଟ୍ କରିବା, ଉର୍ଜା ତିଆରି କରିବା, ଗୋଟିଏ ଅଛି ନାଭି ଝଟକା ପ୍ରୟୋଗ। ବର୍ତ୍ତମାନ ନାଭି ଝଟକା ପ୍ରୟୋଗ ଉପରେ ଆମେ ଯିବା। ଇଏ ଚୁମ୍ବକୀୟ ଶକ୍ତି ଆଜ୍ଞା, ପୁରା ଏକଦମ ମିଡ଼ିଲରେ ଅଛି ଆଜ୍ଞା ଚୁମ୍ବକ। ଏ ଚୁମ୍ବକୀୟ ଶକ୍ତି ଯେମିତି ଗୋଟେ ଲୁହାଟାକୁ ଦୁଇ ପ୍ରକାର ଆଜ୍ଞା ଚୁମ୍ବକ ଅଛି। ଚୁମ୍ବକ ଦୁଇ ପ୍ରକାର କ'ଣ? ଗୋଟିଏ ହେଉଛି ବିଦ୍ୟୁତ ଆଧାରରେ ଚୁମ୍ବକ ତିଆରି କରାଯାଇଥାଏ, ଆଉ ଗୋଟିଏ ହେଉଛି ପୁରା ପରମାନେଣ୍ଟ ଚୁମ୍ବକ ଆଜ୍ଞା। ପରମାନେଣ୍ଟ ଯେଉଁ ଚୁମ୍ବକ ହେଇଥାଏ, ସିଏ କ'ଣ ହେଇଥାଏ? ନର୍ଥ ପୋଲ୍ ଆଉ ସାଉଥ୍ ପୋଲ୍କୁ ଅଲଗା ଅଲଗା କରିଦିଆଯାଇଥାଏ। ଆଉ ଯେଉଁ ଇଏ ଚୁମ୍ବକ ଥାଏ ବିଦ୍ୟୁତ ଆଧାରରେ, ଯେମିତି ମୋଟର ଚାଲୁଛି, ଚୁମ୍ବକୀୟ ଯେଉଁ ଶକ୍ତି ଆଧାରରେ ମୋଟରକୁ ବୁଲାଉଛି, ସିଏ ଟେମ୍ପୋରାରୀ ଆଜ୍ଞା। ଯେତେବେଳେ କରେଣ୍ଟ ଫ୍ଲୋ ହେଉଛି, ସେତେବେଳେ ସେଠି ଚୁମ୍ବକ ତିଆରି ହେଉଛି। ଯେତେବେଳେ କରେଣ୍ଟ ଫ୍ଲୋ ନ ହେଉଛି, ସେତେବେଳେ ସେଠି ଚୁମ୍ବକ ତିଆରି କରୁନି। ଠିକ୍ ସେଭଳି କିନ୍ତୁ ଆମକୁ କ'ଣ କରିବା? ନାଭି ଗୋଟିଏ ଚୁମ୍ବକ, ତାକୁ ଆମେ କ'ଣ କରିବା? ତାକୁ ବହୁତ ଆକ୍ଟିଭେଟ୍ କରିବା। କେମିତି କରିବା? ତ ସେଥିପାଇଁ ଆମେ କ'ଣ କରିବା ଯେ ଯେଉଁ ଅକ୍ସିଜେନ୍ ଲେବୁଲକୁ ବର୍ତ୍ତମାନ ଇଏ ଯେଉଁ ନାଭିରୁ ଧୀରେ ଧୀରେ ମସ୍ତିଷ୍କ ପାଖକୁ ଆମକୁ ନେବା ହେଲା, ଯେମିତି କହନ୍ତି କୁଣ୍ଡଳିନୀ ଶକ୍ତିର ଜାଗ୍ରତ କରିବା ପାଇଁ ଇଏ ବି ଗୋଟେ ରାମବାଣ ଭଳିଆ କାମ କରିବ। ତେଣୁ ମୁଁ ଆଜି ଆପଣମାନଙ୍କୁ ଖାଲି ଟିକେ ଶିଖଉଛି ଏକ୍ସରସାଇଜ ଆର ନାଭି ଝଟକା ପ୍ରୟୋଗ। ଇଏ ଗୋଟେ ଟେକ୍ନିକ୍ ଆଜ୍ଞା, ନୂଆ ଟେକ୍ନିକ୍ ଆଜ୍ଞା। ସେ ନୂଆ ଟେକ୍ନିକ୍ରେ ପ୍ରଥମେ ଦେଖନ୍ତୁ ପାଦର ଦୂରତା, ଏ କାନ୍ଧର ଦୂରତା ଯେତିକି ଅଛି ଆଜ୍ଞା ସେତିକି ଦୂରତା ଆପଣ ରଖିଦେବେ। ରଖିଦେଲା ପରେ ତାପରେ ଆପଣ କ'ଣ କରିବେ, ଏଇ ପ୍ରଥମେ ଟିକେ ଟିକେ ଶିଖନ୍ତୁ କେମିତି କ'ଣ କରାହେଉଛି। ଏଇ ଯାହାର କିଛି ପ୍ରୋବ୍ଲେମ୍ ଅଛି, କିଛି ଏକ୍ସରସାଇଜ କରିପାରିବେ ନାହିଁ, କିମ୍ବା କେଉଁଠି ଦରଦ ଅଛି, କିମ୍ବା କାହାକୁ ହାର୍ଟ ବ୍ଲକେଜ୍ ଅଛି ସିଏ, କିମ୍ବା କ୍ୟାନ୍ସର ଅଛି, କି ଅନ୍ୟ କୌଣସି ଗର୍ଭାଶୟରେ କୌଣସି ଅପରେସନ୍ ହେଇଛି, ଏସବୁ କ୍ଷେତ୍ରରେ ଟିକେ ଆପଣ ସାବଧାନ ହେଇକି କରିବେ, ମୁଁ କହିଦେଉଛି। ତେଣୁ ଆପଣ ଖାଲି ଆମ ଗୋଡ଼କୁ ଏମିତି ଆଣ୍ଠୁ ପାଖରୁ ଟିକେ ମୋଡ଼ନ୍ତୁ, ଏ ଅଭ୍ୟାସ କରିବେ। ଆଣ୍ଠୁ ପାଖରୁ ଖାଲି ମୋଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଇଏ ନାଭି ଉପରେ ଧୀରେ ଧୀରେ କେମିତି ପ୍ରେସର ପଡ଼ିବ ଆପଣ ଦେଖିବେ। ଏଇ ଚୁମ୍ବକୀୟ ଶକ୍ତିକୁ ଆମେ ଧୀରେ ଧୀରେ ବଢ଼େଇବା, ଧୀରେ ଧୀରେ ଆଉ ଅଧିକ ଜଲ୍ଦି ଜଲ୍ଦି ବି ଆମେ କରିପାରିବା। ପ୍ରଥମେ ଧୀରେ ଧୀରେ, ଗୋଟେ ଦିନରେ ପୁରା ସର୍ଟ ମାରିବା ଦରକାର ନାହିଁ, ଧୀରେ ଧୀରେ ଚେଷ୍ଟା କରିବା ଏ ଜିନିଷ କରିବା ପାଇଁ। ତାପରେ ଆମେ ଜମ୍ପିଂ କରିବା। ଏ କାନ୍ଧର ବ୍ୟବଧାନ ଯେତିକି, ପାଦର ବ୍ୟବଧାନ ସେତିକି। ଜମ୍ପିଂ ଆମେ କ'ଣ କରିଥାନ୍ତି, ଗଲତ କରିବା ନାହିଁ। ପ୍ରଥମେ ଗୋଇଠି ଏବଂ ସାଥ ସାଥ ପାଦର ଆଙ୍ଗୁଳି ଗୁଡ଼ିକ ଏକା ସାଙ୍ଗରେ ଖାଲି ଅଧ ଇଞ୍ଚ ଆଜ୍ଞା ଉପରୁ ଉଠିବ ଆଜ୍ଞା। ଆପଣ ଏମିତି କରିବେନି ଯେ ଯେମିତି ଖାଲି ଯେଉଁ ଆଗର ଆଙ୍ଗୁଳି ଉପରେ ଆମେ ଏମିତି ଏମିତି କରିବା ନାହିଁ, ଏମିତି ଏମିତି ଇଏ ହେଉଛି ଆଜ୍ଞା ଗଲତ। ଏଥିରେ ଆଜ୍ଞା ବହୁତ ଶରୀରକୁ ତକଲିଫ ହେଇଥାଏ। ଖାଲି ପାଦ ଆଉ ଆମର ଗୋଇଠି ଏ ସହିତ ଯେଉଁ ଗୋଡ଼ର ଆଙ୍ଗୁଳି ସିଏ ଅଧ ଇଞ୍ଚ ଆଜ୍ଞା ଉପରକୁ ଉଠିବ ଏକା ସାଙ୍ଗରେ ଆଜ୍ଞା। ତାପରେ ଆମେ ଦେଖନ୍ତୁ ହାତକୁ ଏଇପଟୁ କରିବାନି, ଏଇ ଭିତରକୁ ପଡ଼ିବ, ବାଁ ପଟକୁ, ବାଁ ପଟ ହାତକୁ ଦେଖନ୍ତୁ ଭିତର ପଟକୁ ଆମର ପାପୁଲି ଅଛି, ଡାହାଣ ପଟ ପାପୁଲି ଏପଟ ଅଛି ହେଲା। ଯେମିତି କରୁଥିଲେ ଯେଉଁମାନଙ୍କର ବିଶେଷ ଏକ୍ସରସାଇଜ କରିପାରିବେନି, ଜମ୍ପିଂ କରିପାରିବେନି, ଖାଲି ଆଣ୍ଠୁକୁ ଏମିତି ମୋଡ଼ିବେ ହେଲା। ବର୍ତ୍ତମାନ ଧୀରେ ଧୀରେ ମୁଁ ଆଗକୁ ବଢ଼ାଉଛି, କେମିତି କ'ଣ କରିବେ, ଯେଉଁ ଶ୍ୱାସକୁ ବର୍ତ୍ତମାନ ଛାଡ଼ିବେ। ଛାଡ଼ିବେ କେମିତି? ଏମିତି ଆଜ୍ଞା କରିବେ, କିନ୍ତୁ ଗଲତ କରିବେ ନାହିଁ। ଶ୍ୱାସ ନେବେ ଆଉ ଛାଡ଼ିବେ, ଏ ନାହିଁ ଖାଲି ଶ୍ୱାସ ଛାଡ଼ିବ, ଏତିକି ତଟସ୍ଥ ହେଇକି ଦେଖିବାକୁ ପଡ଼ିବ, ପୁରା ସାକ୍ଷୀ ହେଇକି ଅନୁଭବ କରିବେ। ନାଭି ଚକ୍ର ଆକ୍ଟିଭେଟ୍ ହେବ। ତା ସହିତ ଧୀରେ ଧୀରେ ଅକ୍ସିଜେନ୍ ଯେତେ ଆମ ଶରୀର ଭିତରେ ପ୍ରବେଶ କରିବ, ସେତେ ଆମେ ନିରୋଗୀ କାୟକୁ ପ୍ରାପ୍ତ କରିପାରିବା। ତେବେ ଚେଷ୍ଟା କରିବା ଆଉ ଥରେ। ଏଇ ଯେଉଁ ପଦ୍ଧତିଟା ଆକୁ ଆପଣ ଚେଷ୍ଟା କରିବେ କରିବା ପାଇଁ, କେମିତି ଗଲତ ହୋଇଥାଏ ସେଟା ବି ମଧ୍ୟ ମୁଁ ଟିକେ କହିଦେଉଛି। ଏଇଟା ହେଉଛି ଆଜ୍ଞା ଗଲତ, ନେବେ ପୁଣି ଛାଡ଼ିବେ। ତାହେଲେ କ'ଣ ହେଲା, କେବଳ ଛାଡ଼ିବାଟା କେମିତି କରିବେ? ପ୍ରଥମେ 20 ସେକେଣ୍ଡର ଅଭ୍ୟାସ କରିବେ, ପୁଣି 30 ସେକେଣ୍ଡର ଅଭ୍ୟାସ କରିବେ।
ଏଭଳି ଅଭ୍ୟାସ କଲେ ଆମ ଶରୀରର ଉର୍ଜା ତିଆରି ହେବ। ତାପରେ ଆଉ ଗୋଟିଏ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ତାଡ଼ି ଯେମିତି ମାରନ୍ତି ଠିକ୍ ସେଇଭଳିଆ ଏମିତି ଆମେ ଚେଷ୍ଟା କରିବା। ନାଭି ପାଖ ରଖି ଆଜ୍ଞା। ଯେମିତି ଆମେ ଶ୍ୱାସ ଛାଡ଼ୁଛନ୍ତି ଠିକ୍ ସେଇଭଳିଆ ଆମେ ଛାଡ଼ିବା। ପ୍ରଥମେ ଦୀର୍ଘ ଶ୍ୱାସ ନେବା, ପୁଣି ଛାଡ଼ୁଛନ୍ତି। ନହେଲେ ନର୍ମାଲ ଅବସ୍ଥାରେ ମଧ୍ୟ ଶ୍ୱାସକୁ ନେଇପାରିବେ। ଇଏ ହେଉଛି ନାଭି ଝଟକା ପ୍ରୟୋଗର ବିଭିନ୍ନ ସବୁ ପଦ୍ଧତି ରହିଛି। ଆଉ ତା ସହିତ ଆମେ ମଧ୍ୟ କିଛି ଅଲଗା ବି ମଧ୍ୟ ନେଇପାରିବା। ଯେଉଁ ଆମର ଗଳାର କିଛି ପ୍ରୋବ୍ଲେମ୍ ଥାଏ ସେଥିପାଇଁ ମଧ୍ୟ ଆମେ କିଛି କରିପାରିବା ଏଇ ନାଭି ଝଟକା ପ୍ରୟୋଗ ଆଧାରରେ। ଶ୍ୱାସକୁ ପ୍ରଥମେ ନେବେ, ନେଇକି ଏ ଗଳା ଦ୍ୱାରା ଛାଡ଼ିବେ। ଯେଉଁମାନଙ୍କର ଥାଇରଏଡ଼ର ପ୍ରୋବ୍ଲେମ୍ ଥାଏ ସେଥିପାଇଁ ଇଏ ବହୁତ ବଢ଼ିଆ ରାମବାଣ ଭଳିଆ। ଆପଣ ଯେମିତି ରାଗିକି ଯେମିତି ଗରଗରା ହେଇକି କହନ୍ତି ଠିକ୍ ସେଇଭଳିଆ ଭାବରେ ଗର୍ଜନ ଯେମିତି କରନ୍ତି ଠିକ୍ ସେଇଭଳିଆ କରିବେ। ଖାଲି ନର୍ମାଲ ଖାଲି ହାତକୁ ଏମିତି ହେଲା, ଗଳାରେ କେମିତି ନେଉଛନ୍ତି? କେବଳ ଗଳାର ଆବାଜଟା ଆସିବ। ଦୀର୍ଘ ଶ୍ୱାସ ନେବେ, ନେଇକି ଛାଡ଼ିଲା ବେଳକୁ ଏମିତି ଏସବୁ ଥାଇରଏଡ଼ର ଯେଉଁମାନଙ୍କର ପ୍ରୋବ୍ଲେମ୍ ଥାଏ ସେମାନଙ୍କ ଇଏ ହେବ। ତେବେ ଆଜି ବି ଆମର ସମୟ ହେଇଗଲାଣି ବନ୍ଧୁଗଣ, କ'ଣ କରିବା, ପୁଣି ଆଜି ପାଇଁ ଏତିକିରୁ ରହିବା। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆକୁ ଆମେ ରିପିଟ୍ କରିକି ଆଉ ଆଗକୁ ବଢ଼ିବା। ନାଭି ଝଟକା ପ୍ରୟୋଗ ଆଧାରରେ ଆମ ଶରୀର ଭିତରେ କେମିତି ଆମେ ଉର୍ଜା ତିଆରି କରିପାରିବା। ତେବେ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ସହିତ ମୁଁ ମିଶିବି ଏଇ ନାଭି ଝଟକା ପ୍ରୟୋଗକୁ ନେଇକି। ନମସ୍କାର, ନମସ୍କାର।